ଆମ୍ବଟାକୁଆ ଯାଉ ଖାଇ ମୃତ୍ୟୁ ମାମଲାରେ ଆକ୍ସନ ମୋଡ୍ରେ ସରକାର। ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ କଟକ ବଡ଼ ମେଡିକାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି ଦୁଇ ଗୁରୁତର। ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତି ମହାରାଜଙ୍କ କଡ଼ା ଆଭିମୁଖ୍ୟ। କହିଲେ ବହୁତ ହୋଇଗଲା, ଆଉ ନୁହେଁ। ରୀତିନୀତି ଅନୁସାରେ ରଥଯାତ୍ରା କର, ନହେଲେ କୋର୍ଟକୁ ଯିବୁ। ମେଘନାଦ ପାଚେରୀ ଫାଟ ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ନବୀନ ଓ ପାଣ୍ଡିଆନଙ୍କୁ ଦାୟୀ କଲା ବିଜେପି। ବିଜେଡି କହିଲା ଆମେ ବିସ୍ମିତ, ବ୍ୟଥିତ। ସରିବାକୁ ବସିଲାଣି ନଭେମ୍ବର ପ୍ରଥମ ସପ୍ତାହ। ହେଲେ ଜିଲ୍ଲା ଗସ୍ତରେ ଏଯାଏଁ ବାହାରି ପାରିଲେନି ବିଜେଡି ସୁପ୍ରିମୋ। ଦ୍ୱନ୍ଦ୍ୱରେ ନେତା ଓ କର୍ମୀ। ଦଳୀୟ ଅସନ୍ତୋଷ ପ୍ରଶମିତ କରିବା ବଡ଼ challenge. Odisha subordinate staff selection commissioner ସ୍ୱଚ୍ଛତା ଉପରେ ଉଠିଲା ବଡ଼ ପ୍ରଶ୍ନ। ନିଜେ ରାଜସ୍ୱ ମନ୍ତ୍ରୀ କହିଲେ କମିଶନର ନାହିଁ ଅସ୍ତିତ୍ୱ। ଏପଟେ ପରୀକ୍ଷା ବାତିଲ ଦାବିରେ ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଆର୍ଆଇ ଅମିନ ପରୀକ୍ଷାର୍ଥୀ। ହାତୀ ମୃତ୍ୟୁର କାରଣ ଖୋଜୁଛନ୍ତି ସରକାର। ଏପଟେ ପିସିସିଏଫ୍ କହିଲେ ଖାଦ୍ୟ ସଙ୍କଟରେ ଗଜରାଜ। ବଢୁଛି ହାତୀଙ୍କ ସଂଖ୍ୟା, ସଂକୁଚିତ ହେଉଛି ଜଙ୍ଗଲ। ବନ୍ୟପ୍ରାଣୀ ବିଶେଷଜ୍ଞ ହତବାକ। ଯାତ୍ରାରେ ନଗ୍ନତା ନେଇ ଓଡ଼ିଶାରେ ବଢୁଛି ପ୍ରତିକ୍ରିୟା। ଆଇନ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇ ଫେରାଦ ହେଲେ ଯାତ୍ରା କମିଟି ମହାସଂଘ। ସବୁ ଭୁଲ ପାଇଁ ମାଲିକଙ୍କୁ ଦାୟୀ କଲେ। ମନ୍ତ୍ରୀ କହିଲେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେବାର ପ୍ରଶ୍ନ ଉଠୁନି। କନ୍ଧମାଳ ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଯାଉ ଖାଇ ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ହଇଚଇ। ଏହାକୁ ଗମ୍ଭୀରତାର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେଉଁଥିପାଇଁ ଦୁଇ ଜଣଙ୍କର ମୃତ୍ୟୁ ହେଲା ଏବଂ 6 ଜଣ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ତାର ତଦନ୍ତ କରିବେ ଆରଡିସି। ଅକ୍ଟୋବର 30 ତାରିଖରେ ଦାରିଙ୍ଗବାଡ଼ି ବ୍ଲକ ମାଣ୍ଡିପଙ୍କା ଗାଁର କିଛି ଲୋକ ଆମ୍ବ ଟାକୁଆର ଯାଉ ଖାଇ ଅସୁସ୍ଥ ହୋଇଥିଲେ। ଏହାପରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ସାରା ରାଜ୍ୟରେ ଏହାକୁ ନେଇ ତୁମ୍ବି ତୋଫାନ ଏବଂ ବିରୋଧୀ ସରକାରକୁ ଘେରିବା ପରେ ମୁଖ୍ୟମନ୍ତ୍ରୀ ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଇସ୍କନ ଅଦିନିଆ ରଥଯାତ୍ରା ନେଇ ବର୍ଷିଛନ୍ତି ପୁରୀ ଗଜପତି। ଏହାକୁ ବନ୍ଦ କରିବାକୁ ମାର୍ଚ୍ଚ ମାସ ଯାଏଁ ଡେଡଲାଇନ୍ ଦେଇଛନ୍ତି। ଏହା ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଗଜପତିଙ୍କ ଚିଠି ଏବଂ ଚାରିଆଡୁ ତୀବ୍ର ପ୍ରତିକ୍ରିୟା ସତ୍ତ୍ୱେ ଇସ୍କନ ଜଗନ୍ନାଥ ପରମ୍ପରାକୁ ଉଲ୍ଲଂଘନ କରୁଛି।
ମହାପ୍ରଭୁଙ୍କ ପରମ୍ପରା ସହ ଖେଳୁଛି ଇସ୍କନ। କଡ଼ା ଚେତାବନୀ ଦେଲେ ଗଜପତି ମହାରାଜ। ସ୍ୱୟଂ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ପୁରୀରେ ରଥଯାତ୍ରା ହେଉଛି, କିନ୍ତୁ ଇସ୍କନ ଏହାକୁ ମାନୁନାହିଁ। ଦୀର୍ଘ ବର୍ଷ ଧରି ଅଦିନିଆ ରଥଯାତ୍ରା କରି ଜଗନ୍ନାଥ ପରମ୍ପରାକୁ ଚ୍ୟାଲେଞ୍ଜ କରୁଛି। ଆଉ ଏହାକୁ ନେଇ ବର୍ଷିଛନ୍ତି ପୁରୀ ଗଜପତି ଦିବ୍ୟସିଂହ ଦେବ। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଇସ୍କନକୁ କଡ଼ା ଚେତାବନୀ ଦେଇଛନ୍ତି। ବହୁତ ହୋଇଗଲା, ଆଉ ବରଦାସ୍ତ କରାଯିବ ନାହିଁ। ଅଦିନିଆ ରଥଯାତ୍ରା ବନ୍ଦ ନ କଲେ ଆଇନଗତ ବିକଳ୍ପ ନେଇ ବିଚାର କରାଯିବ। ଏଥିଲାଗି ମାର୍ଚ୍ଚ ମାସ ଯାଏଁ ଡେଡଲାଇନ୍ ଦିଆଯାଇଛି। ମାର୍ଚ୍ଚରେ ଇସ୍କନର ପରିଚାଳନା କମିଟି ବୈଠକ ବସିବ। ବୈଠକରେ ଅଦିନିଆ ରଥଯାତ୍ରାକୁ ବନ୍ଦ କରିବାକୁ ଇସ୍କନ ନିଷ୍ପତ୍ତି ନ ନିଏ, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ବହୁତ ଅପେକ୍ଷା କଲୁ, ବହୁତ କଥାବାର୍ତ୍ତା କଲୁ, ବହୁତ ଆଲୋଚନା କଲୁ, ବହୁତ ଶାସ୍ତ୍ର କଥା ତାଙ୍କୁ ବୁଝେଇଲୁ। ଆମେ ଅପେକ୍ଷା କରିବା ଜିବିସି। ଅବିକା ତ ଆମର ଭାବନା କହି ଚାଲିବେ। ଦେଖନ୍ତୁ, ଅବିକା ହ୍ୟୁଷ୍ଟନ ହେଲା, ତାପରେ ନାଇଜେରିଆ, ତାକୁ ଆମେ ବିରୋଧ କରିବା, ତାପରେ ଆଉ କେଉଁଠି ଘୋଷଣା ହେବ, ତାକୁ ଆମେ ବିରୋଧ କରିବା। ଏ ବିରୋଧଟା ନିହାତି ଦରକାର, କାରଣ ଆପଣମାନଙ୍କ ଭାବନା ଇସ୍କନ ଜିବିସି ପାଖରେ ପହଞ୍ଚିବା ନିହାତି ଦରକାର। ସେମାନେ ଜାଣିବେ ଯେ ଏଇଟା ଆମେ ଆଉ ଖେଳ ଘର କରିପାରିବା ନାହିଁ। ବେଶୀ ସମୟ ଆମେ ଆଉ ଅପେକ୍ଷା କରିବା ନାହିଁ। ଏଥରକା ଯେଉଁ ଗୋଟେ ମୁଭମେଣ୍ଟ ଆରମ୍ଭ ହେଇଛି, ୟାକୁ ଆମେ ଠିକ୍ ସମୟରେ ତାର ଲକ୍ଷ୍ୟରେ ପହଞ୍ଚିବା।
ଶାସ୍ତ୍ର ବିରୋଧୀ କାମ କରୁଛି ଇସ୍କନ। ଅଦିନିଆ ରଥଯାତ୍ରା ଜଗନ୍ନାଥ ପ୍ରେମୀଙ୍କ ପ୍ରତି କୁଠାରଘାତ। ଜଗନ୍ନାଥଙ୍କ ବିଗ୍ରହ ରଖିବା କିମ୍ବା ପୂଜା କରିବାକୁ କେହି ବାରଣ କରିନାହିଁ, କିନ୍ତୁ ବିଧି ଅନୁସାରେ ମହାପ୍ରଭୁଙ୍କ ରଥଯାତ୍ରା ନ କରିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କୁଠାରଘାତ କରିଛି। ଶାସ୍ତ୍ର ଓ ପରମ୍ପରା ବିରୋଧୀ କାମ କରୁଛି ଇସ୍କନ।
ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ଗଜପତି ଚିଠି ଲେଖିବା ଓ ସବୁଆଡୁ ବିରୋଧ ସତ୍ତ୍ୱେ ମାନୁନାହିଁ ଇସ୍କନ। ଆସନ୍ତା 9 ତାରିଖରେ ଆମେରିକାର ହଷ୍ଟନରେ ରଥଯାତ୍ରା ପାଇଁ ପ୍ରସ୍ତୁତି କରିଛି। ତେଣୁ ଏହାକୁ ବରଦାସ୍ତ କରାଯିବନି ବୋଲି ଚେତାବନୀ ଦେଇଛନ୍ତି ଗଜପତି ମହାରାଜ। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଗଜପତି ମହାରାଜ ଓ ମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ସମର୍ଥନ କରିବେ ରାଜ୍ୟ ସରକାର।
ଯଦି କେଉଁଠି ସେଥିରେ ଡେଭିଏସନ୍ କେହି କରୁଛନ୍ତି, ସେ ବାବଦରେ ଇସ୍କନ ହେଡ଼କ୍ୱାର୍ଟର ବି ତାକୁ ହ୍ୟାଣ୍ଡେଲ୍ କରିବେ। ଏବଂ ଆମ ଦୃଷ୍ଟିକୋଣରୁ ଯେହେତୁ ଏଇଟା ଗୋଟିଏ ଆମ ପାଇଁ ଏକ ଅପମାନଜନକ କଥା ହେଉଛି, ତେଣୁକରି ସେ ଦିଗରେ ମନ୍ଦିର ପ୍ରଶାସନ ଯାହା ପଦକ୍ଷେପ ନେବାକୁ ଚାହିଁବ, ସେଥିରେ ଆମର ସମ୍ପୂର୍ଣ୍ଣ ସମର୍ଥନ ଅଛି।
ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ତାଙ୍କ ଉପରେ କେସ୍ ମକଦ୍ଦମା ଚାଲିବ, କେସ୍ ହେବ ଏବଂ ସେମାନଙ୍କୁ ଦରକାର ପଡ଼ିଲେ ଆମେ ଆମ ମନ୍ଦିର ବି ବନ୍ଦ କରିଦେବୁ। ଆମେ ସମସ୍ତେ ସେବାୟତ ଭାଇମାନେ ଏକାଠି ହେବୁ, ଆମର ମନ୍ଦିର ବନ୍ଦ କରିଦେବୁ ଏବଂ ଆମ ସାଙ୍ଗେ ଗଜପତି ମହାରାଜ ରହିବେ। ଆମେ କେବେ ହେଲେ ଏଇ ବରଦାସ୍ତ କରିବୁ ନାହିଁ।
1967 ମସିହାରୁ ଇସ୍କନ ଦେଶ ଭିତରେ ଓ ବାହାରେ ଅଦିନିଆ ରଥଯାତ୍ରା କରିଆସୁଥିଲା। ଆଲୋଚନା ପରେ 2021 ଜୁଲାଇରୁ ଭାରତରେ ଅଦିନିଆ ରଥଯାତ୍ରା ବନ୍ଦ ହୋଇଛି। କିନ୍ତୁ ବିଦେଶରେ ଇସ୍କନ ଅଦିନିଆ ରଥଯାତ୍ରା କରୁଥିବାରୁ ଏହାକୁ ବନ୍ଦ କରିବାକୁ ଚାପ ବଢୁଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମେଘନାଦ ପାଚେରୀରେ ଫାଟ ହୋଇଥିବା ସାମ୍ନାକୁ ଆସିବା ପରେ ଜଗନ୍ନାଥ ପ୍ରେମୀଙ୍କୁ ଏହା ଆଘାତ ପହଞ୍ଚାଇଛି। ଏହି ଫାଟ କେମିତି ହେଲା, କାହା ତ୍ରୁଟି ପାଇଁ ଏଭଳି ଫାଟ ସୃଷ୍ଟି ହେଲା, ଏହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏପଟେ ଏହି ପ୍ରସଙ୍ଗରେ ତେଜିଛି ରାଜନୀତି।
ମେଘନାଦ ପାଚେରୀରେ କେମିତି ହେଲା ଫାଟ? ବିଜେପି ବିଜେଡି ଦୋଷ ଲଦାଲଦି। ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟ ଖବର ପ୍ରସାରଣ ପରେ ତତ୍ପର ହୋଇଛି ପ୍ରଶାସନ। ପାଚେରୀରୁ ଶିଉଳି ଛଡ଼େଇବା ସହିତ ମରାମତି କାମକୁ ଜୋରଦାର କରାଯାଇଛି। ଝରୁଥିବା ପାଣିକୁ କେମିତି ବନ୍ଦ କରାଯିବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଏସବୁ ଭିତରେ ଏ ପ୍ରସଙ୍ଗରେ ତେଜିଛି ରାଜନୀତି। ଏଥିପାଇଁ ପୂର୍ବ ସରକାରଙ୍କୁ ଦାୟୀ କରିଛି ବିଜେପି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହିତ ଗଣମାଧ୍ୟମ ସାମ୍ନାରେ ଏଥିପାଇଁ ସିଧାସଳଖ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କର ସହଯୋଗୀ ଭିକେ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି। ପରିକ୍ରମା ପ୍ରକଳ୍ପ ସମୟରେ ଯେଭଳି ବଡ଼ ବଡ଼ ମେସିନ୍ ଲଗାଇ ଶ୍ରୀମନ୍ଦିର ଚାରିପଟେ ଓ ଅତି ନିକଟରେ ବଡ଼ ବଡ଼ ଗାତ କରାଗଲା, ଏହା ମେଘନାଦ ପାଚେରୀ ଉପରେ ପ୍ରଭାବ ପକାଇଲା ଓ ଫାଟ ସୃଷ୍ଟି ହେଲା ବୋଲି କହିଛନ୍ତି। ବିଜେପିର ଅଭିଯୋଗ ପରେ ଜବାବ ରଖିଛି ବିଜେଡି। ବିଜେପି ନେତା କଣ ବୈଷୟିକ ବିଶେଷଜ୍ଞ କି ବୋଲି ପଚାରିବା ସହିତ ଭାବିଚିନ୍ତି କହିବା ପାଇଁ ପରାମର୍ଶ ଦେଇଛନ୍ତି।
ଏ 5T ମଡେଲରେ ଯାହା ଜଣେ ଚାହିଁଲେ ତାହା ହିଁ କଲା। ସେ ନା ଏଏସ୍ଆଇର ପରମିସନ୍ ନେଲେ ବା ତାଙ୍କ ସହିତ କଥାବାର୍ତ୍ତା କଲେ, ନା ଏନ୍ଏମ୍ଏ ସାଙ୍ଗରେ ପରାମର୍ଶ କଲେ, ଗଜପତି ମହାରାଜଙ୍କ ପରାମର୍ଶ ନେଲେ କି ଶଙ୍କରାଚାର୍ଯ୍ୟଙ୍କର ମତାମତ ଲୋଡ଼ିଲେ, ନିଜେ ଯାହା ଚାହିଁଲେ ମନ ଇଚ୍ଛା କଲେ। ଏ 5T ଯେଉଁ ପାଇଁ ଆଜି ମେଘନାଦ ପାଚେରୀରେ ଫାଟ ତିଆରି ହେଇଛି।
ଛେଳି କ'ଣ ନ ଖାଏ, ତୁମେ କ'ଣ ନ କୁହ, ସେଇଭଳିଆ ସେ ସବୁ କଥା କହିପାରନ୍ତି ବିରୋଧୀ। ତଥାପି ମୋର ଖାଲି ଗୋଟିଏ ପରାମର୍ଶ, ଯାହା କହୁଛନ୍ତି ଭାବିଚିନ୍ତି କୁହନ୍ତୁ। ଯିଏ ଏତେ ବଡ଼ ପରିକ୍ରମା ପ୍ରକଳ୍ପ କଲା, ସେ କ'ଣ ମନ୍ଦିରର କ୍ଷତି ଆଣିବା ପାଇଁ କଲା? ଏକଥା ଯିଏ ଭାବୁଛନ୍ତି ସିଏ, ମୁଁ ଭାବୁଛି ସେମାନେ ତାଙ୍କ ଭାବନା ସଂଶୋଧନ କରନ୍ତୁ, ଟିକେ ସୁସ୍ଥ ମାନସିକତାର ପରିଚୟ ଦିଅନ୍ତୁ।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମେଘନାଦ ପାଚେରୀରେ ଥିବା ଫାଟ ଅନେକ ଦିନର। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଏଭିକ୍ସନ ସମୟରେ ଏ ଫାଟ ହୋଇଛି। ଏନେଇ ଏଏସ୍ଆଇକୁ ଚିଠି ଲେଖା ହୋଇଥିଲା। ତେବେ ନିର୍ଦ୍ଦିଷ୍ଟ ସମୟରେ ଫାଟର ସ୍ଥାୟୀ ମରାମତି ପାଇଁ ବ୍ୟବସ୍ଥା କରାଯାଉଛି।
ସେ ଯାହା ବି ହଉ, କାରଣ ଆମକୁ ଆମ ପାଇଁ ଯେଉଁ ନ୍ୟାଚୁରାଲ ଆକ୍ସନ୍ ହେଉଛି ଯେ ଆମେ ସେ ରିପେୟାରିଂ କାମକୁ କେମିତି ଶୀଘ୍ର ସାରିବୁ ଏବଂ ଗୋଟେ ପରମାନେଣ୍ଟ ରିପେୟାରିଂ ହେବ। ତେଣୁକରି ସେ ରିପେୟାରିଂର ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ସେଠି ଯେଉଁ କଥା ଅଛି ଯେ କିଛି ଜାଗାରୁ ପାଣି ଝରିବାର କଥା, ଆନନ୍ଦ ବଜାରରେ ଯେଉଁ ହାତ ଫାତ ଧୋଉଛନ୍ତି, ସେ ପାଣି ସେଠିକି ଝରିକି ଆସୁଛି, ଏସବୁ କରୁଛି, ସେଇ ଦିଗ ଗୁଡ଼ିକ ବି ଆମେ ନଜର କରୁଛୁ।
ସିଂହଦ୍ୱାର ସମ୍ମୁଖ ଲଙ୍ଗୁଳି ମଠ ଧୁନି କୁଣ୍ଡଠାରୁ ରାମଦୟା ପରିଷଦ ପର୍ଯ୍ୟନ୍ତ ପ୍ରାୟ 50ରୁ 60 ଫୁଟ ଓସାରରେ ମେଘନାଦ ପାଚେରୀରେ ଏକାଧିକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, 50ରୁ ଅଧିକ ସ୍ଥାନରୁ ଝରଣା ଭଳି ଅନର୍ଗଳ ପାଣି ଗଳୁଛି, ଯାହା ମେଘନାଦ ପାଚେରୀ ସହିତ ଶ୍ରୀମନ୍ଦିରର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ୟାମେରା ପର୍ସନ ବାଣୀନନ୍ଦନ ଦୀନବନ୍ଧୁ ସୁକାନ୍ତଙ୍କ ସହିତ ଭୁବନେଶ୍ୱରରୁ ସିମ୍ପଲ ନାୟକ, ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଭେମ୍ବର ପ୍ରଥମ ସପ୍ତାହ ସରିବାକୁ ବସିଲାଣି, କିନ୍ତୁ ଜିଲ୍ଲା ଗସ୍ତରେ ଏଯାଏ ବାହାରି ପାରୁନାହାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅସନ୍ତୋଷ ନିଆଁରେ କୁହୁଳୁଥିବା ବିଜେଡିକୁ କେମିତି ଟ୍ରାକକୁ ଆଣିବେ ନବୀନ, ତାହା ତାଙ୍କ ପାଇଁ ବଡ଼ ଆହ୍ୱାନ ହେବାକୁ ଯାଉଛି।
କେବେ ମଇଦାନକୁ ଓହ୍ଲାଇବେ ନବୀନ? କେମିତି କନ୍ଦଳକୁ କରିବେ ପ୍ରଶମିତ? ଅପେକ୍ଷାରେ ବିଜେଡି ନେତା ଓ କର୍ମୀ। ନିର୍ବାଚନ ହାରିବା ପରେ ଦଳୀୟ ନେତାଙ୍କୁ ଅନେକ ଆଶ୍ୱାସନା ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ବିଧାୟକ ଓ ନେତାଙ୍କୁ କହିଥିଲେ ନଭେମ୍ବରରେ ଜିଲ୍ଲା ଗସ୍ତରେ ଯିବେ। ହେଲେ ନଭେମ୍ବର ମାସର ପ୍ରଥମ ସପ୍ତାହ ସରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଇଦାନକୁ ଓହ୍ଲାଇ ନାହାନ୍ତି ନବୀନ। କିଛିଦିନ ତଳେ ଦଳର ସମନ୍ୱୟ ବୈଠକରେ ମଧ୍ୟ ପ୍ରସ୍ତାବ ପାରିତ ହୋଇଥିଲା। ଏଥିରେ କମିଟି ପକ୍ଷରୁ ସୁପ୍ରିମୋଙ୍କୁ ଜିଲ୍ଲା ଗସ୍ତ ପାଇଁ ଦିଆଯାଇଥିଲା ପ୍ରସ୍ତାବ।
ଏହା ନିଷ୍ପତ୍ତି ଯେ ସିଏ ଜିଲ୍ଲା ଗସ୍ତ କରିବେ, ଏହା ବି ନିଷ୍ପତ୍ତି ସେ ଦୋହରେଇଛନ୍ତି ଗତ ବୈଠକରେ ଯେତେବେଳେ ସବୁ ଜିଲ୍ଲାସ୍ତରୀୟ ଆଲୋଚନା ହେଉଥିଲା, ସେ ଯିବେ। ଆଉ କେବେ ଯିବେ ଆଉ କେଉଁ ଜିଲ୍ଲାକୁ ପ୍ରଥମେ ଯିବେ ସେ କାର୍ଯ୍ୟକ୍ରମ ମାନେ ବିଷୟରେ ସେ କହିବେ।
ଅସନ୍ତୋଷ ନିଆଁରେ କୁହୁଳୁଥିବା ବିଜେଡିକୁ କେମିତି ଟ୍ରାକ୍କୁ ଆଣିବେ ନବୀନ, ଯାହା ତାଙ୍କ ପାଇଁ ବଡ଼ ଆହ୍ୱାନ ହେବାକୁ ଯାଉଛି। କାରଣ ପ୍ରତିଦିନ ମାଳମାଳ ନେତା ଅସନ୍ତୋଷ ଝାଡୁଛନ୍ତି। ଏପରିକି ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ନେତା ନେତାଙ୍କ ମଧ୍ୟରେ ଛକାପଞ୍ଜା ଚାଲିଛି। ବିଭିନ୍ନ ଜିଲ୍ଲାରେ ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ଚର୍ଚ୍ଚା ହେଉଛି ଏହି ଗୋଷ୍ଠୀ କନ୍ଦଳକୁ ପ୍ରଥମେ ପ୍ରଶମିତ କରିବେ, ତାପରେ ମଇଦାନକୁ ଓହ୍ଲାଇବେ ନବୀନ।
ସେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜାଗା ଯିବେ ଏବଂ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆମେ ସେ କାର୍ଯ୍ୟକ୍ରମ ଯେଉଁ କରୁଛୁ, ପ୍ରତିବର୍ଷ ଯାହା କରୁଥିଲୁ ଅକ୍ଟୋବର 2ରୁ, ଇଏ ତା କାର୍ଯ୍ୟକ୍ରମର ଅଂଶବିଶେଷ।
ତେଣୁ ଦଳ ପୁନର୍ଗଠନ ସହିତ ଦଳର ସମସ୍ତ କର୍ମୀମାନଙ୍କୁ ଦାୟିତ୍ୱ ଦେବା କଥା, ଯୁବ, ଛାତ୍ର, ମହିଳା, ସେ କାର୍ଯ୍ୟଟି କରାଯାଉ ନାହିଁ। ଦ୍ୱିତୀୟରେ କଥା ହେଉଛି ଯେ ଆପଣ କହିପାରନ୍ତି କଂଗ୍ରେସ ମଧ୍ୟ ହେଉନି।
ନିର୍ବାଚନ ହାରିବାକୁ ଏହା ଭିତରେ 6 ମାସ ବିତିଗଲାଣି। ବିଜେଡିର ବିଭିନ୍ନ କମିଟି ଭାଙ୍ଗିବାକୁ ପ୍ରାୟ 5 ମାସ ବିତିଲାଣି। ହେଲେ ଏପର୍ଯ୍ୟନ୍ତ କମିଟି ଗଠନ ହୋଇପାରୁନି, ଯାହାଫଳରେ ତୃଣମୂଳ ସ୍ତରରେ ଦଳୀୟ ସଂଗଠନ ଅସଜଡ଼ା ହୋଇଗଲାଣି। ଏଭଳି ସ୍ଥିତିରେ ମଇଦାନକୁ ଓହ୍ଲାଇବା ଓ ସଂଗଠନକୁ ସଜାଡ଼ିବା ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କ୍ୟାମେରା ପର୍ସନ ବିନୟଙ୍କ ସହ ବାରିପଦାରୁ ଦୋଳଗୋବିନ୍ଦ ବାରିକ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Odisha Subordinate Staff Selection Commission ବା OSSSCର ସ୍ୱଚ୍ଛତା ଉପରେ ଉଠିଲା ପ୍ରଶ୍ନଚିହ୍ନ। କମିଶନର ଅସ୍ତିତ୍ୱ ନାହିଁ ବୋଲି କହିଛନ୍ତି ଖୋଦ୍ ରାଜସ୍ୱ ମନ୍ତ୍ରୀ। ଏପଟେ ପରୀକ୍ଷା ବାତିଲ ଦାବିରେ ଆଜି ପୁଣି ଆନ୍ଦୋଳନକୁ ଓହ୍ଲାଇଥିଲେ ଆର୍ଆଇ ଏବଂ ଅମିନ ପରୀକ୍ଷାର୍ଥୀ। ସାଷ୍ଟାଙ୍ଗ ଦଣ୍ଡବତ କରି ନିଆରା ତରିକାରେ ପ୍ରତିବାଦ ଜଣାଇଥିଲେ।
ମାନିଲେ ସରକାର, OSSSCର ନାହିଁ ଅସ୍ତିତ୍ୱ। ଅନ୍ଧକାରରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ।
ସବଅର୍ଡିନେଟ୍ ସର୍ଭିସ ସିଲେକ୍ସନ ବୋର୍ଡ ଏଇଟା ବସ୍ତୁତ ତାର ଅସ୍ତିତ୍ୱ ନାହିଁ।
ଯେଉଁ OSSSC ସରକାରୀ ଚାକିରି ଆଶାୟୀଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରୁଥିଲା, ସେହି ସଂସ୍ଥାର ଅସ୍ତିତ୍ୱ ଉପରେ ଏବେ ବିରାଟ ପ୍ରଶ୍ନଚିହ୍ନ ଛିଡ଼ା କରିଛନ୍ତି ସରକାର। ସରକାରୀ କମିଶନ ଉପରେ ମନ୍ତ୍ରୀ ସନ୍ଦେହ ପ୍ରକଟ କରିବା ଏବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭରସା ଓ ବିଶ୍ୱାସକୁ ଭାଙ୍ଗି ଚୁରମାର କରିଦେଇଛି। ପୂର୍ବରୁ ପରୀକ୍ଷାରେ ଅନିୟମିତତାକୁ ନେଇ OSSSC କଳଙ୍କର ଅନେକ ଅପବାଦ ମୁଣ୍ଡାଇଛି। ଏବେ ଆର୍ଆଇ, ଏଆର୍ଆଇ, ଅମିନ ପରୀକ୍ଷାରେ ଘୋଟାଲା ଘଟଣାକୁ ନେଇ ମନ୍ତ୍ରୀଙ୍କ ବୟାନ OSSSC କେଳେଙ୍କାରୀରେ ସତ୍ୟତା ଥିବା ସଂକେତ ଦେଇଛି। କିନ୍ତୁ ଏହା ଭିତରେ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ସ୍ପଷ୍ଟ କରିଛନ୍ତି।
ସେବା କେନ୍ଦ୍ରରେ ଯେଉଁଠି ପାଟିତୁଣ୍ଡ ହୋ ହଲ୍ଲା ହେଉଥିବ ସେଭଳିଆ ଜାଗାରେ ହେଉଛି। କେଉଁ ଜାଗାରେ ଜନଗହଳି ଥିବା ଜାଗାରେ ମଧ୍ୟ ସାଇବର କେଫ୍ ମାନେ ସେଥିରେ ମଧ୍ୟ ହେଇଥିଲା। ତେଣୁ ଇଏ ବିଷୟରେ ତଦନ୍ତ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଥିଲୁ। ସେଥିରେ କେତେ ଅନିୟମିତତା ହେଇଛି, କେତେ ପରିମାଣର ଅନିୟମିତତା ହେଇଛି ଏବଂ ଏ ଅନିୟମିତତା ଇଏ ରିକ୍ରୁଟମେଣ୍ଟ ପ୍ରକ୍ରିୟାର ଫଳାଫଳକୁ କେତେ ପ୍ରଭାବିତ କରିବ, ସେ ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ। ରିପୋର୍ଟ ଆସିଲା ପରେ ଯାହା ଠିକ୍ ସରକାର ଅନୁଭବ କରିବେ ସେଭଳିଆ ନିଷ୍ପତ୍ତି ନେବେ। ସବଅର୍ଡିନେଟ୍ ସର୍ଭିସ ସିଲେକ୍ସନ ବୋର୍ଡ ଏଇଟା ବସ୍ତୁତ ତାର ଅସ୍ତିତ୍ୱ ନାହିଁ।
ଶୁଣିଲେ ତ କ'ଣ କହିଲେ ମନ୍ତ୍ରୀ? କିନ୍ତୁ ପ୍ରଶ୍ନ ଉଠୁଛି, ଯଦି OSSSCର ଅସ୍ତିତ୍ୱ ନାହିଁ, ତେବେ ସେହି ସଂସ୍ଥା ଦ୍ୱାରା ହୋଇଥିବା ପରୀକ୍ଷା ଆଧାରରେ ଚାକିରି ମିଳିବ କେମିତି? OSSSC ଦ୍ୱାରା ହୋଇଥିବା ପରୀକ୍ଷା ବାତିଲ କେବେ ହେବ? ସାଇବର କାଫେ, ବାର ଉପରେ ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ କାହିଁକି ଚୁପ୍ ଥିଲେ ସରକାର? ଏଭଳି ପ୍ରଶ୍ନ ଉଠାଇ ଆଜି ଗାନ୍ଧୀ ମାର୍ଗରେ ଗର୍ଜନ କରିଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ପରୀକ୍ଷାରେ ଦୁର୍ନୀତି ହୋଇଥିବାରୁ ଏହାକୁ ତୁରନ୍ତ ବାତିଲ କରି ପୁନର୍ବାର ପରୀକ୍ଷା କରିବାକୁ ଦାବି କରିଛନ୍ତି। ରାସ୍ତାରେ ଗଡ଼ି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ନ ଖେଳିବାକୁ ଗୁହାରି କରିଛନ୍ତି।
ସରକାର ଯେଉଁ ନିଯୁକ୍ତି ଦୁର୍ନୀତି କରୁଛନ୍ତି, ଚାକିରି ବିକ୍ରି କରୁଛନ୍ତି, ଆମେ ତାଙ୍କୁ ବିରୋଧ କରୁଛୁ। ଆମେ ମାସେ ହେଲାଣି ରାଜରାସ୍ତାରେ ଲଢୁଛୁ, ସରକାରଙ୍କୁ ଶୁଭୁନି। ଆମେ ସରକାରଙ୍କୁ ଶୁଣୁଛୁ, ଏ ସରକାର,
ପରୀକ୍ଷା ବାତିଲ କରିବାକୁ ଦୀର୍ଘଦିନ ହେବ ଦାବି କରି ଆସୁଛନ୍ତି ଛାତ୍ରଛାତ୍ରୀ। ରାସ୍ତାରେ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି, କିନ୍ତୁ ଏଯାଏଁ ବାହାରି ପାରୁନି ନିଷ୍କର୍ଷ। ସରକାର ରିପୋର୍ଟ କାର୍ଡ ଅପେକ୍ଷାରେ ଥିବାବେଳେ ଛାତ୍ରଛାତ୍ରୀ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।